ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀଙ୍କ ନାଁରେ ସଦର ଥାନାରେ ଏତଲା। ଖଣି ଅଧିକାରୀ ସତୀଶ ତରାଇଙ୍କ ନାଁରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଏତଲା ଦେଇଛନ୍ତି। ବାଲି ମାଫିଆଙ୍କ ସହିତ ସମ୍ପର୍କ ସହିତ ବହୁ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗକୁ ନେଇ ଖଣି ଅଧିକାରୀଙ୍କ ନାଁରେ ଏତଲା ହୋଇଥିବା ଜଣାଯାଇଛି। ଜିଲ୍ଲାରେ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନିକ ଅଧିକାରୀ ଗୋଟିଏ ପରେ ଗୋଟିଏ ବାଲିଘାଟ ଉପରେ ଚଢ଼ାଉ ଜାରି ରଖିଥିବା ବେଳେ ଏପଟେ ଜିଲ୍ଲା ଖଣି ଅଧିକାରୀଙ୍କର କାର୍ଯ୍ୟକଳାପକୁ ନେଇ ମଧ୍ୟ ସନ୍ଦେହରେ ଥିଲା ପ୍ରଶାସନ। ଜଗତସିଂହପୁରରେ ଜିଲ୍ଲା ଖଣି ଅଧିକାରୀଙ୍କ ନାଁରେ ସଦର ଥାନାରେ ଏତଲା ଦିଆଯାଇଛି। ଖଣି ଅଧିକାରୀ ସତୀଶ ତରାଇଙ୍କ ନାଁରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଏତଲା ଦେଇଛନ୍ତି। ବାଲି ମାଫିଆଙ୍କ ସହିତ ଖଣି ଅଧିକାରୀଙ୍କର ସମ୍ପର୍କ ସହିତ ଦୁର୍ନୀତିରେ ଜଡ଼ିତ ରହିଥିବା ଅଭିଯୋଗକୁ ନେଇ ଖଣି ଅଧିକାରୀଙ୍କ ନାଁରେ ଏତଲା ହୋଇଥିବା ଜଣାପଡ଼ିଛି। ଆଉ ଜିଲ୍ଲାରେ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ଗୋଟିଏ ପରେ ଗୋଟିଏ ବାଲିଘାଟ ଉପରେ ଚଢ଼ାଉ ଜାରି ରଖିଥିବା ବେଳେ ଏପଟେ ଜିଲ୍ଲା ଖଣି ଅଧିକାରୀଙ୍କର କାର୍ଯ୍ୟକଳାପକୁ ନେଇ ସନ୍ଦେହରେ ଥିଲା ପ୍ରଶାସନ। ଶେଷରେ ତାଙ୍କ ଉପରେ ମଧ୍ୟ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ ଅଣାଯାଇଛି। ଧର୍ମଶାଳାରେ ଆକ୍ରମଣ, ଭୁବନେଶ୍ବରରେ ପ୍ରତିବାଦ। ଭୁବନେଶ୍ବରରେ ଥିବା ଡିଜିପିଙ୍କର କ୍ୟାମ୍ପ ଅଫିସ ଆଗରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ନିଜର ସମର୍ଥକଙ୍କ ସହିତ ପ୍ରତିବାଦ କରିଛନ୍ତି। ପ୍ରଣବଙ୍କ ସମେତ ବିଜେଡିର ଅନେକ କର୍ମୀ ଓ ନେତା ଏହି ପ୍ରତିବାଦ ଆନ୍ଦୋଳନରେ ସାମିଲ ହୋଇଥିଲେ। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଅନଶନରେ ବସିଛନ୍ତି ପ୍ରଣବ। ପ୍ରଣବ ଅଭିଯୋଗ କରିଛନ୍ତି ଯେ ଧର୍ମଶାଳାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ଥାନୀୟ ବିଧାୟକ ଅରାଜକତା ସୃଷ୍ଟି କରିଛନ୍ତି। ପୂର୍ବରୁ ମୋତେ ଓ ମୋର ସମର୍ଥକମାନଙ୍କ ଆକ୍ରମଣ ହୋଇଥିଲା, ଆଉ ଏବେ ମୋର ସମର୍ଥକମାନଙ୍କୁ ଘରେ ପଶି ଆକ୍ରମଣ କରିଛନ୍ତି। ଜିଲ୍ଲା ପୋଲିସ ଉପରେ ଆମର ଭରସା ନାହିଁ ବୋଲି ମଧ୍ୟ କହିଛନ୍ତି ପ୍ରଣବ। ଆଉ ସେଥିପାଇଁ ଡିଜିଙ୍କୁ ଭେଟିବାକୁ ଆସିଛୁ। ଯେ ପର୍ଯ୍ୟନ୍ତ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ଆମେ ଏହି କ୍ୟାମ୍ପ ଅଫିସ ଆଗରେ ଧାରଣା ଜାରି ରଖିବୁ ବୋଲି କହିଛନ୍ତି ପ୍ରଣବ ବଳବନ୍ତରାୟ। ଗତକାଲି ଧର୍ମଶାଳାରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ପନ୍ତୁରୀ ନିକଟରେ ବିଜେଡିର କିଛି କର୍ମୀ ସାଂଗଠନିକ ବୈଠକ କରିସାରି ଖାଇବାକୁ ଯିବାବେଳେ ବିଜେପି କର୍ମୀ ଆତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗାଡ଼ି ଭଙ୍ଗାରୁଜା ମଧ୍ୟ କରିଥିଲା ଆଉ ଏଥିରେ ଗୋଟିଏ କାର୍ ସମେତ ଅନେକ ବାଇକ୍ ମଧ୍ୟ ନଷ୍ଟ ହୋଇଯାଇଛି। ପାଖାପାଖି 20 ଜଣ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି ଆଉ ସେମାନଙ୍କୁ ଧର୍ମଶାଳା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି।
ଏଇଠି ଖାଉଥିଲେ, ଏଇଟା ମୋ ଘର। ଏଇଠି ଗାଡ଼ି ଦେଖନ୍ତୁ କେତେ ବାଡ଼େଇଛନ୍ତି।
ଅହରାତ୍ର ନୁହେଁ, ଯେତେ ଦିନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ସେତେ ଦିନ ପର୍ଯ୍ୟନ୍ତ ଏଇଠି ବସି ରହିବେ।
ଘଟଣା କେତେବେଳେ ଘଟିଲା, ଆପଣ ପହଞ୍ଚିଲେ କେତେବେଳେ?
ଘଟଣା ଯେଉଁଟା କହୁଥିଲେ, ଏ ଘଟଣାଟି କେଉଁଠି ବାହାରେ ନୁହେଁ, ମୋରି ଘର ଭିତରେ ଚାଲିଥିଲା ଏବଂ ଘର ଭିତରେ ପଶିକି ଲୋକଙ୍କୁ ମାରିବା କଥା ହଉ, ମହିଳାଙ୍କୁ ମାରିବା ସହିତ ଘର ବି ଭାଙ୍ଗିଛନ୍ତି, ଗାଡ଼ି ବି ଭାଙ୍ଗିଛନ୍ତି। ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି ଆପଣ ଭିଜୁଆଲ୍ ବି ଦେଖିଥିବେ। ଯେ ଏଇ ଯେଉଁ କାମ ହେଇଛି ଏଇଟା ନୂଆ ନୁହେଁ ଧର୍ମଶାଳାରେ, ଆଗରୁ ବି ମୋ ଉପରେ ଦୁଇ ଦୁଇ ଥର ଆକ୍ରମଣ ହେଇଥିଲା, ଆପଣମାନେ ଗଣମାଧ୍ୟମରେ ବି ତାକୁ ଦେଖେଇଛନ୍ତି। ଯେଉଁମାନେ ଆକ୍ରମଣ କରିଥିଲେ, ଯେଉଁମାନଙ୍କର ଭିଜୁଆଲ୍ ଥିଲା, ସେମାନଙ୍କୁ ପୋଲିସ ଆରେଷ୍ଟ କଲାନି, ଯେଉଁଥିପାଇଁ ଆଜି ଏ ସାହସ ବଢ଼ିଛି। ରାସ୍ତାରେ କରୁଥିଲେ, ଏବେ ଘରେ ପଶିକି ମାରୁଛନ୍ତି।
ଏବେ କ'ଣ ଡିମାଣ୍ଡ ରଖିବେ?
ବର୍ତ୍ତମାନ ଆଡିସନାଲ ଡିଜି ଡାକିଛନ୍ତି, ଆମେ ଯାଉଛୁ ଦେଖୁଛୁ।
ଡିମାଣ୍ଡ ହେଉଛି ଯେ ଯେପର୍ଯ୍ୟନ୍ତ ଆକ୍ସନ୍ ନ ହେଇଛି, ଯେପର୍ଯ୍ୟନ୍ତ ଯିଏ ଦୋଷୀ କରିଛନ୍ତି ବା ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଏଇଠି ସମସ୍ତେ ବସି ରହିବେ।
ବିଶେଷ କରି ନୂଆପଡ଼ା ନିର୍ବାଚନରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ହେଲା ପରେ ଓ ଯାଜପୁରର ନେତା ହିସାବରେ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ କି ପ୍ରଣବ ବଳବନ୍ତରାୟ ହୁଅନ୍ତୁ, ତାଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ, ତାଙ୍କର ରେଜଲ୍ଟ ଯାହା ଆସିଲା ପରେ କୋଉଠି ନା କୋଉଠି ସେମାନେ କଣଠେସା ହେଇଯାଇଛନ୍ତି, ଯାହାଫଳରେ କି ଏଭଳି ଭେଳିକି ସେମାନେ କରୁଛନ୍ତି। ଭେଳି କରିବା ସ୍ୱାଭାବିକ। 20 ବର୍ଷ ଧରି ଯାଜପୁରକୁ ଲୁଟ୍ କରିଥିଲେ, ବିଶେଷ କରି ଯୋଉ ଧର୍ମଶାଳା ଅଞ୍ଚଳ ହଉ କି ସୁକିନ୍ଦା ଅଞ୍ଚଳ ହଉ, ଯୋଉ ଲୁଟ୍ କରିଥିଲେ, ସେଥିରୁ ଯେତେବେଳେ ବର୍ତ୍ତମାନ ବାଧକ ସାଜିଛି, ସେଥିପାଇଁ ସେମାନେ ଏଭଳି ଆଲିଗେସନ ସବୁ ଆଣୁଛନ୍ତି। ଓ ଆଜି ଯୋଉ କଥା କହୁଛନ୍ତି ସେମାନେ, ବିଶେଷ କରି ଆମର ସୁନୀଲ ପଣ୍ଡା, ଯିଏକି ସହ ମଣ୍ଡଳ ପ୍ରବାହକ ତାଙ୍କର କୋତପୁର ମଣ୍ଡଳର, ତାକୁ ମଧ୍ୟ ସେମାନେ ଆଟାକ୍ କରିଛନ୍ତି। ତାର ମୂଳ କାରଣ ହଉଛି ସେମାନଙ୍କ ପାଟିରେ ଏଭଳି ଲାଗିଛି ଅର୍ଥଲୋଭ, ଏ ଧନ ପଶୁ ସବୁ ଅର୍ଥଲୋଭରେ ଏମିତି ବଶବର୍ତ୍ତୀ ହେଇଛନ୍ତି, ଯାହାଫଳରେ କି ଧନ ହିଁ ତାଙ୍କର ସବୁଯାକ ମୂଳ ମନ୍ତ୍ର ବୋଲି ଧରି ନେଇକି ଏଭଳି ଆଲିଗେସନ ଆଣୁଛନ୍ତି। ବିଜୁ ଜନତା ଦଳର ଯେତେବେଳେ ଭୁଷୁଡି ଯିବାକୁ ପଡିଛି, ସେତେବେଳେ ତାଙ୍କ ନେତାମାନଙ୍କର ମାନସିକ ଭାବେ ଦେବାଳିଆପଣ ବଢିଛି।
କୌଣସି ଗଣ୍ଡଗୋଳ ନ କରିଥିବା ଲୋକକୁ ଜେଲରେ ପୁରା ହେଲା। କିନ୍ତୁ ଆଜି ପିଲାମାନେ ଫିଷ୍ଟ କରୁଥିଲେ, ସୋସିଆଲ ମିଡ଼ିଆର ପିଲାମାନେ ଫିଷ୍ଟ କରୁଥିଲେ, ତାଙ୍କୁ ଘରେ ପଶିକି ବିଧାୟକଙ୍କ ପିଲାମାନେ ବାଡ଼େଇଛନ୍ତି ଏବଂ ବିଭିନ୍ନ ଆକ୍ରମଣ କରିଛନ୍ତି, ମହିଳାମାନଙ୍କୁ ଆକ୍ରମଣ କରିଛନ୍ତି, ଲୋକ ମେଡ଼ିକାଲରେ ପଡ଼ିଛନ୍ତି। ଏପର୍ଯ୍ୟନ୍ତ ପୋଲିସର କାହିଁକି ଆକ୍ସନ୍ କିଛି ହେଉନାହିଁ? ଆକ୍ସନ୍ କେତେବେଳେ ନେବେ ଆମକୁ ନିର୍ଦ୍ଦିଷ୍ଟ ସମୟସୀମା ଦେଉନାହାନ୍ତି। ପୋଲିସ କ'ଣ ନିଜେ ଏକଥାକୁ ଗୁଣ୍ଡାରାଜକୁ ସ୍ୱୀକାର କରୁଛି? ଓଡ଼ିଶାରେ ଗୁଣ୍ଡାରାଜ ଚଲେଇକି ଶାସନ କରିବେ?
ସେ ଗେଟ୍ ପାଖରେ ଠିଆ ହେଇ ଗୋଟିଏ କଥା କହୁଛନ୍ତି, ଆମେ ତ ଫିଷ୍ଟ କରିବାକୁ ଯାଉଛୁ, ଆମକୁ କାହିଁ ମାରୁଛ? ତ ଧାଇଁ ଧାଇଁ ମାଡ଼ ହେଉଛି। ସେ ଆସୁଛନ୍ତି ଆଜି। ଇଏ କି ପ୍ରକାର ଜିନିଷ? ସବୁଠାରୁ ସର୍ବାଧିକ କର୍ମୀ ହେଉଛନ୍ତି ବିଜୁ ଜନତା ଦଳ। ରାଜରାସ୍ତାକୁ ଓହ୍ଲେଇବୁ, ଆଇନ ଶୃଙ୍ଖଳା ଯଦି ହାତକୁ ଆମେ ଯେଉଁଦିନ ନେବୁ, ସେଇଦିନ ସରକାର ବି ଟଳମଳ ହେବ। ଅଭଦ୍ରାମୀର ଗୋଟେ ସୀମା ଥିବା ଦରକାର। ଖଣି ଚୋରି କରୁଛ, ଦିନ ଦ୍ୱିପହରେ ଦାଦାଗିରି ଦେଖାଉଛ, ଏଗୁଡ଼ା କ'ଣ ସବୁ? ଏଇଟା ସଭ୍ୟତାର 24 ବର୍ଷ ଶାସନ ଆମେ।